ଗୁମୁରି କାନ୍ଦୁଛି ଅସହାୟ ଗରିବ ମହିଳା। ଗରିବ ମହିଳାକୁ କିଏ କାନ୍ଦିବାକୁ କରୁଛି ବାଧ୍ୟ? ଗରିବ ମହିଳାଙ୍କ ନାଁରେ କିଏ ଉଠାଉଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍? ଏସବୁର ଗୋଟି ଗୋଟି ହେବ ଖୁଲାସା। ହଁ ଆଜ୍ଞା, ଗରିବ ଅସହାୟ ମହିଳାଙ୍କୁ କନ୍ଦାଇ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଉଠାଇ ଚଳୁ କରିଦେଉଛନ୍ତି କିଛି ମହିଳା ଗୋଷ୍ଠୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତ ଏକାରୁଖା ଗାଁରେ। ଗାଁର ଆର୍ଥିକ ଅନଗ୍ରସର ମହିଳାଙ୍କ ପାଇଁ ସରକାର କରୁଛନ୍ତି ବିଭିନ୍ନ ଯୋଜନା। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ବ୍ୟାଙ୍କ ଜରିଆରେ ଆର୍ଥିକ ସହାୟତା କରୁଛନ୍ତି ପ୍ରଦାନ। ମାନଦଣ୍ଡ ଅନୁଯାୟୀ ଯେଉଁ ଗ୍ରୁପରେ ହରିଜନ, ବିଧବା, ଦିବ୍ୟାଙ୍ଗ ମହିଳା ଅଛନ୍ତି, ସେହି ଗ୍ରୁପକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ବାସ୍ତବ ପକ୍ଷେ ତାହା ହେଉନାହିଁ। କାରଣ ପାରିବାରିକ ଚଳନକ୍ଷମ ମହିଳାମାନେ ଏହି ଯୋଜନାକୁ ବଦଳାଇ ଦେଇ ଗରିବ ମହିଳାଙ୍କୁ ବାଦ୍ ଦେଇ ନିଜେ ସରକାରୀ ସହାୟତାକୁ ଆପଣେଇ ନେଇ ସବୁ ସୁବିଧା ହାତଉଛନ୍ତି। ଅନ୍ୟ ଉପାୟ ନ ପାଇ ଅସହାୟ ମହିଳା କେବଳ ଗୁମୁରି କାନ୍ଦୁଛି। ଏଭଳି ଅସହାୟତାର ଶିକାର ହୋଇଥିବା ଜଣେ ମହିଳା ବାଲିକୁଦା ବ୍ଲକ ଶିଶୁ ବିକାଶ ଅଧିକାରୀ ଅଫିସ ଆଗରେ ଏ ବାବଦରେ ଧାରଣା ଦେବାରୁ ତାହା ଏବେ ଲୋକଲୋଚନକୁ ଆସିଛି।
ଆମେ ସମିତି କରିଥିଲୁ 11 ଜଣ ଗ୍ରୁପ ମିଶି ପ୍ରାଚୀ ସମିତି। ଆମେ ଲୋନ୍ ଆଣିବା ପାଇଁ ଗଲୁ। ଗୋଟେ ଆଣିଥିଲୁ ଲକ୍ଷେ ଟଙ୍କା ସୁଝିଥିଲୁ, ଗୋଟେ 2 ଲକ୍ଷ ସୁଝିଥିଲୁ, ଗୋଟେ ତୃତୀୟ କିସ୍ତି ଆସିଛି 5,50,000। ତାକୁ ଆମେ ସମସ୍ତେ ଡକୁମେଣ୍ଟ ଠିକ୍ କରି ବ୍ୟାଙ୍କ ଯାଇ ଫଟୋ ଉଠେଇ ସବୁ କରି ଇନ୍ସୁରାନ୍ସ କାଟି ନିଜ ଖାତାରେ ଟଙ୍କା ରଖି ଲୋନ୍ ଆଣିବା ପାଇଁ ପ୍ରସ୍ତୁତ ହେଇକି ଆସିଲୁ। ତା ପଛରେ ଯାଇ ସେକ୍ରେଟାରୀ ପ୍ରେସିଡେଣ୍ଟ ଟଙ୍କା ଆଣିକି ଆସିଲେ। 12 ତାରିଖରେ ଟଙ୍କା ଆଣି ବାଣ୍ଟି ଦେଇଛନ୍ତି। 10 ଜଣଙ୍କ ଭିତରେ ଗ୍ରୁପ କରି ବାଣ୍ଟି ଦେଇଛନ୍ତି। ମୋତେ 11 ଜଣ ଭିତରୁ ମୋତେ ଫେଲ୍ ଇଏ କରିଦେଇଛନ୍ତି, ନାହିଁ କରିଛନ୍ତି, ତମକୁ ଟଙ୍କା ଦେବୁନୁ।
ସୂଚନା ଅନୁଯାୟୀ, ଜଣେ ବଣୁଆ ସମ୍ପ୍ରଦାୟ ମହିଳାକୁ ସମିତିରେ ରଖି ରାଜିନାମା ପତ୍ର ତିଆରି କରି 5 ଲକ୍ଷ ଲୋନ୍ ଆଣି ବଣୁଆ ମହିଳାଙ୍କୁ ବାଦ୍ ଦେଇ ବାଣ୍ଟି ନେଇଯାଇଛନ୍ତି। ମହିଳା ଜଣକ ଏ ବାବଦରେ ଖବର ପାଇବା ପରେ ସମିତି ମେମ୍ବରକୁ ପଚାରିବାରୁ ମେମ୍ବରମାନେ ତାକୁ ଦେବେ ନାହିଁ ବୋଲି ମନା କରିଦେବାରୁ ସେ ଆସି ଅଫିସ ଆଗରେ ଧାରଣା ଦେଇଛନ୍ତି।
ଯଦି ଦଳ ନିଷ୍ପତ୍ତି ନେବ, ମାନେ ଦଳର ନୀତି ନିୟମ, ଦଳ ସେଟା ହେଉଛି, ଦଳଟା ହେଉଛି ଗୋଟେ ଅଟୋନମସ୍ ଦଳ। ଦଳ ନିଜସ୍ୱ ପରିଚାଳନା ପାଇଁ ଦଳର ନିଜସ୍ୱ ନିଷ୍ପତ୍ତି ଥାଏ, ନିଜସ୍ୱ ନିୟମ କାନୁନ ଥାଏ। ସେ ନିୟମ ମୁତାବକ ଦଳର ସବୁ ମେମ୍ବର ମାନିବାକୁ ବାଧ୍ୟ। ତ ଆଜ୍ ପର ଦଳ ଯେତେବେଳେ ଶୃଙ୍ଖଳିତ ଦୃଷ୍ଟିରୁ ଚାଲୁଥିଲା, ତାପରେ ଯଦି ଜଣେ ବାହାରି ଯିବାକୁ ଚାହିଁଲା, ତ ଦଳର ନିଷ୍ପତ୍ତି କ୍ରମେ ସେଟା ସେ ବାହାରି ଯାଇପାରିବ। ଯଦି ଜଣେ ଚାହିଁବ, ସେ ବାହାରି ଯାଇପାରିବ। କିନ୍ତୁ ତାର ଯଦି ଯେତିକି ସବୁ ତାର ପ୍ରାପ୍ୟ ଥିଲା, ସେ ପ୍ରାପ୍ୟଟା ସେ ନେଇକି ସେ ନିଶ୍ଚିତ ଭାବେ ବାହାରିବ। ଆଉ ସେ ଯେଉଁ ତାଙ୍କ ପ୍ରାପ୍ୟ ପାଇଁ ମଧ୍ୟ ସେଟା ହିସାବକୁ ବାହାରିଲା, ଯାହା ଏବେ କହୁଥିଲି ସେଇ ଅନୁସାରେ ସେ ପ୍ରାପ୍ୟ ନେଇକି ଏବଂ ବାହାରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଯେଉଁ ପ୍ରାପ୍ୟଟା ଗୋଟେ ଯଥାଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ସେଟା ପାଇଁ ମଧ୍ୟ ଆମେ ଟ୍ରାଏ କରୁଛୁ ତାକୁ ପରିଶୋଧ ନେଇଯିବା ପାଇଁ।
ଏହାକୁ ନେଇ ସିଡିପିଓଙ୍କୁ ପଚାରିବାରୁ ସିଡିପିଓ ଆଲୋଚନା କରି ଗରିବ ମହିଳାକୁ ସଭ୍ୟ ଚାନ୍ଦା ଫେରାଇ ଦେଇ ଗ୍ରୁପରୁ ବିଦାୟ ଦେଇଛନ୍ତି। ଅବଶ୍ୟ ମହିଳା ନିରୀହ ହୋଇଥିବାରୁ କିଛି ନ ବୁଝି ଅନଶନରୁ ଓହରି ଯାଇଛନ୍ତି ସତ, ହେଲେ ଗରିବ ମହିଳାଙ୍କ ପ୍ରତି ଏଭଳି ଅନ୍ୟାୟ କେତେ ଦୂର ଯଥାର୍ଥ? ଜଣେ ଗରିବ ଅସହାୟ ନିରୀହ ପ୍ରତି ଏଭଳି ଚଞ୍ଚକତା କେତେ ଦୂର ନ୍ୟାୟୋଚିତ, ତାହା ବେଶ୍ ଅନୁମେୟ। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।